ଆମର ଚାଷୀ ନେତା ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ଦାସ ସାର୍ଙ୍କୁ ଏବଂ ଆମର ରାୟଗଡ଼ା ଜିଲ୍ଲାର ଆବାହକ, ଯିଏ ଆମ ପ୍ରିୟ ନେତା ବା ଆମ ରାୟଗଡ଼ା ଜିଲ୍ଲାର ଟାଣୁଆ ନେତା ଶ୍ରୀଯୁକ୍ତ ଜନ୍ମେଜୟ ସ୍ୱାଇଁ ସାର୍ଙ୍କୁ ମୋର ନମସ୍କାର ଏବଂ ଆମ ରାଜ୍ୟରୁ ଆସିଥିବା ସୌମ୍ୟରଞ୍ଜନ ପ୍ରଧାନ ଭାଇ ଯୁବ ସଂଯୋଜକଙ୍କୁ ମୋର ନମସ୍କାର ଏବଂ ମୋର ଯୁବ ସଂଗଠକ ଜିତୁ ଭାଇକୁ ମଧ୍ୟ ଏବଂ ମୋର ସହକର୍ମୀ ଓ ଏଠାରେ ଉପସ୍ଥିତ ଥିବା ମୋର ଯେଉଁ ଅଣ ଅଣରୁ ଆସିଛନ୍ତି ବା ବିଭିନ୍ନ ବ୍ଲକରୁ ଆସିଥିବା ମୋର ନୂଆ ସାଥୀମାନଙ୍କୁ ମୁଁ ନତମସ୍ତକ ନମସ୍କାର କରୁଛି ଏବଂ ଧନ୍ୟବାଦ ଅର୍ପଣ କରୁଅଛି। ଆଜି ଏଇ ଯେଉଁ ସଭା ଆମେ ରଖିଛୁ, ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ, ଏଇଟା ହେଉଛି ଆମର କାର୍ଯ୍ୟକର୍ତ୍ତା ସମ୍ମିଳନୀ। ଆମେ ବହୁତ ରାଲି ମିଟିଂ କରୁ, ସମସ୍ତେ ସେଠାରେ ବହୁତ ବହୁତ ଲୋକ ଆସନ୍ତି। ସବୁବେଳେ ଆମେ ରାଲି ମିଟିଂ କଲେ ବହୁତ ମାତ୍ରାରେ ଲୋକ ରୁହନ୍ତି, କିନ୍ତୁ ଆଜି ଆମେ ଏଠି ରାଲି ମିଟିଂ ନୁହଁ। ଆମ ସରକାର କେଜରିୱାଲ ସରକାର, ଯେଉଁ ସରକାର ଆମର ଚାଲି ଆସିଛି ବା ଆମ୍ ଆଦମୀ ପାର୍ଟି ସରକାର, ଯିଏ ବୁଝିଛି, ଜାଣିଛି ଏବଂ ଯିଏ ଇଚ୍ଛୁକ ନିଜ ସ୍ୱ ଇଚ୍ଛାରେ ଆମ ଆମ୍ ଆଦମୀ ପାର୍ଟି ପାଇଁ କାର୍ଯ୍ୟ କରିବା ପାଇଁ ଆସିଛି, ଆମେ ସେହିମାନଙ୍କୁ ଖୋଜି ମିସକଲ୍ ନମ୍ବର ଦ୍ୱାରା ଖୋଜି ପାଇଲୁ ଏବଂ ସେମାନଙ୍କ ପାଖକୁ ଯାଇ ପହଞ୍ଚିଲୁ ଏବଂ ସେମାନଙ୍କୁ ଆଜି ଏହି ଜିଲ୍ଲା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ କହିଥିଲୁ ଏବଂ ସେମାନେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ଆଜି ଏଇଠି ଆମେ ଆସିଛୁ ଆମ ସଂଗଠନ କିପରି ଭାବେ ଆମେ ଦୃଢ଼ କରିବା। ଯେଉଁଭଳି ଭାବରେ ଦେଖନ୍ତୁ, ସରକାର ତ ବହୁତ ଅଛି ଆମର। ଆମେ ଦେଖିଛୁ, ବିଜେଡି ସରକାର ଦେଖିଛୁ, ବିଜେପି ସରକାର ଦେଖିଛୁ, କଂଗ୍ରେସ ସରକାର ତ ବହୁତ ପୁରୁଣା। କଂଗ୍ରେସ କୁହନ୍ତି ସମସ୍ତେ, ଯିଏ ନିଜ କଷ୍ଟରେ ଆମ ଏହି ସଂଗଠନକୁ ଦୃଢ଼ କରି ଖୁବ୍ କମ୍ ସମୟରେ ଆମକୁ ବହୁତ ଆଗକୁ ଏହି ସଂଗଠନ ନେଇ ଦେଖନ୍ତୁ, ଦିଲ୍ଲୀରେ ଆସିଲା, ଏବେ ପଞ୍ଜାବରେ, ଏବେ ଆମର ଗୁଜୁରାଟରେ ସଂଗଠନ ଚାଲିଛି। ସେହିଭଳି ଭାବରେ ଆମ ଓଡ଼ିଶାରେ ମଧ୍ୟ ଆମ ନିଶିକାନ୍ତ ସାର୍ଙ୍କ ନେତୃତ୍ୱରେ ଆମେ ସମସ୍ତେ ଜିଲ୍ଲାର ଯେଉଁ ଆବାହକମାନେ ଅଛନ୍ତି, ଏହି କାର୍ଯ୍ୟକ୍ରମ ଗୁଡ଼ାକ ଆମେ ଆରମ୍ଭ କରୁଛୁ। ପ୍ରତ୍ୟେକ ଆମର ଏଇଠି ଚାଲି ଆସିଛି କ'ଣ ବିଜେଡି। ଆମର ଯେଉଁ ପୂର୍ବ ପିଢ଼ି ଆମେ ଜାଣିଛୁ, ଆମର ଯେଉଁ ପରବର୍ତ୍ତୀ ପିଲାମାନେ ବା ଆମର ଯେଉଁ ପିଢ଼ିମାନେ ଆସିବେ, କ'ଣ ସେମାନଙ୍କୁ ସେଇ ଶିକ୍ଷା ଦେବା ଯେଉଁ ଶିକ୍ଷା କି ଆମର ନବୀନ ସରକାର ଦେଇ ଆସୁଛନ୍ତି? ଦେଖନ୍ତୁ, ଆଜି ଯାଏଁ ମାର ଯନ୍ତ୍ରଣା କମିନି, ମାନେ ଗୋଟେ ଗାଁକୁ ଭଲ ରାସ୍ତାଟିଏ ନାହିଁ, ଶିକ୍ଷା ବ୍ୟବସ୍ଥା।